ଦେବହରି, ଯଦି ଦେଖିବା ସାରା ଦେଶ ଲକଡାଉନ 21 ଦିନରେ ପୂରିବାକୁ ଯାଉଛି, ଆଉ ମାତ୍ର କିଛି ଦିନ ଅଛି, କିନ୍ତୁ ଏହା ଭିତରେ ରାଜ୍ୟ ସରକାର ମଧ୍ୟ ଅବଧି ବଢ଼ାଇଛନ୍ତି ଲକଡାଉନର। ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ ବ୍ରହ୍ମପୁରର ସ୍ଥିତି ଯେ ଲୋକମାନେ ସଚେତନ ସେତେଟା ନଥିଲେ, ସାମାଜିକ ଦୂରତାକୁ ରକ୍ଷା କରୁନଥିଲେ। ଏବେ ସେଇଭଳି ସ୍ଥିତି ରହିଛି ନା ସ୍ଥିତିରେ ସୁଧାର ଆସିଲାଣି?
ଲକଡାଉନ ଏବଂ ବ୍ରହ୍ମପୁର ସହରରେ ଯେଉଁ ରହିଥିଲା ଦିନ 12ଟାରୁ ଆସନ୍ତାକାଲି 7ଟା ପର୍ଯ୍ୟନ୍ତ, ଯେଉଁ ଆସନ୍ତା ଦିନ 7ଟା ପର୍ଯ୍ୟନ୍ତ ଯେଉଁ ସଟ୍ଡାଉନ୍ ରହିଛି ତାହା ବଳବତ୍ତର ରହିଛି। କାହିଁକିନା ଯେଉଁ ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଟିକେ ଆଗୁଆ ପଦକ୍ଷେପ, ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି ଏବଂ ଲୋକମାନେ ମଧ୍ୟ ଏବେ ମଧ୍ୟ ବେପାରୀ ଭାବରେ ଯେଉଁ ଗାଡ଼ି କଥା କହିବି ତାହେଲେ ଦେଖନ୍ତୁ, ଏବେ ବି ଗାଡ଼ି ଲୋକମାନେ ବାହାରକୁ ଧରିକିରି ବୁଲୁଛନ୍ତି। ଏବେ ସକାଳ ସମୟରେ ଯେଉଁ ଲକଡାଉନ ଏବଂ ସଟ୍ଡାଉନ୍ କଥା କୁହାଯାଇଛି, ସକାଳ ସମୟରେ ସଟ୍ଡାଉନର ଯେଉଁ ପ୍ରକ୍ରିୟା ଲାଗିନି, ତେଣୁ ଲୋକମାନେ ବିଭିନ୍ନ ସାମଗ୍ରୀ କିଣିବା ପାଇଁ କାହିଁକି ପ୍ରଥମେ କୁହାଯାଇଥିଲା ସେମାନେ ଚାଲି ଚାଲି ଯିବେ, କୌଣସି ସାଇକେଲ ବ୍ୟବହାର କରିବେ ନାହିଁ କିମ୍ବା ତାଙ୍କର ନିଜ ଅଞ୍ଚଳରେ ରହିବେ। କିନ୍ତୁ ବର୍ତ୍ତମାନ ଦେଖିବେ ବାହାରକୁ ବହୁତ ଲୋକମାନେ ବାହାରୁଛନ୍ତି, ଏମାନେ ବେଧଡ଼କ ଭାବେ ଗାଡ଼ି ଚଳାଚଳ ଚାଲିଛି। ତେଣୁ ତାକୁ ଆଧାର କରି ପୋଲିସ ଭାଇମାନେ ପୁରା ଜଗି ବସିଛନ୍ତି, ସେମାନଙ୍କୁ ଯାଞ୍ଚ କରୁଛନ୍ତି କେଉଁ କାରଣ ସେମାନେ ବାହାରୁଛନ୍ତି ଏବଂ ଯଦି କିଛି ସନ୍ତୋଷଜନକ ପରିଚୟ ପତ୍ର କିମ୍ବା ସନ୍ତୋଷଜନକ ଉତ୍ତର ନ ମିଳିଲା ସେମାନଙ୍କୁ ଅଟକି ରଖାଯାଉଛି। ଏବଂ ବ୍ରହ୍ମପୁର ସହରରେ ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଆସନ୍ତା ଯେଉଁ ଗତକାଲି ଯେଉଁ 200 ଶଯ୍ୟା ବିଶିଷ୍ଟ ଟାଟା ଷ୍ଟିଲ୍ ଯେଉଁ ମେଡ଼ିକାଲ ରହିଛି ତା ପକ୍ଷରେ ଗୋଟେ ଇଏ କୋଭିଡ଼ ହସ୍ପିଟାଲ କାଲିକୁ ଉଦ୍ଘାଟନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଏବଂ ସେଠାରେ 16 ଜଣ ଡକ୍ଟର, ଅଭିଜ୍ଞ ଡକ୍ଟର ଏବଂ ନର୍ସମାନେ ମଧ୍ୟ ସେମାନେ କାର୍ଯ୍ୟ କରିବେ। ସେମାନଙ୍କୁ ପୁରା ସେମାନେ ଯେଉଁ କାର୍ଯ୍ୟ କରିବେ ସେମାନଙ୍କୁ ସବୁ ପ୍ରକାର ତାଲିମ ପ୍ରଦାନ କରାଯାଇଛି। ତେଣୁ ନିହାତି ଭାବରେ ଯଦି କୌଣସି ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ କୌଣସି ପଜିଟିଭ ରୋଗୀମାନେ ପଜିଟିଭ ଚିହ୍ନଟ ହେଇନି, ତେଣୁ ଯଦି ବା କୌଣସି ମୁହୂର୍ତ୍ତରେ ସେମାନଙ୍କୁ ଚିହ୍ନଟ କରାଯାଏ ତାହେଲେ ସେଇ ମେଡ଼ିକାଲରେ ସେମାନଙ୍କୁ ଭର୍ତ୍ତି କରାଯିବ। ଏବଂ ଜିଲ୍ଲା ପ୍ରଶାସନ ଟିକେ ଆଗୁଆ ଷ୍ଟେପ୍ ନେଇଛି, ଯେମିତି ଜିଲ୍ଲାରେ କୌଣସି ପ୍ରକାର ଏବେ କରୋନା ରୋଗୀଙ୍କର ଚିହ୍ନଟ ହେଇନି, ତେଣୁକରି ପ୍ରତ୍ୟେକ ଯେଉଁ ଜାଗା ଗୁଡ଼ିକ NH ଯେହେତୁ ରହିଛି, ଆନ୍ଧ୍ର ବର୍ଡ଼ର ରହିଛି, ଏଇଟା ଗଞ୍ଜାମ ଜିଲ୍ଲା ଆନ୍ଧ୍ର ବର୍ଡ଼ର ରହିଛି, ତେଣୁ ଇଚ୍ଛାପୁର ପାଖରେ CCTV camera ଲାଗିଛି, ମାଜିଷ୍ଟ୍ରେଟମାନଙ୍କୁ ପାୱାର ଦିଆଯାଇଛି, ସେମାନେ ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରିବେ ଏବଂ ଯେଉଁ ଗାଡ଼ି ଯଦି ଟ୍ରକ୍ ହେଉ କିମ୍ବା କୌଣସି ମାଲ ପରିବହନ ଗାଡ଼ି ଯଦି କୌଣସି ଲୋକଙ୍କୁ ଯାତ୍ରୀଙ୍କୁ ନେବା ଆଣିବା କରୁଛି ତାହେଲେ ସେ ଡ୍ରାଇଭରକୁ ତୁରନ୍ତ ଗିରଫ କରାଯିବ ଏବଂ ଡ୍ରାଇଭର ଏବଂ ହେଲ୍ପରଙ୍କର ପରିଚୟ ପତ୍ର
ଦେବହରି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି ଏବଂ ଜିଲ୍ଲା ପ୍ରଶାସନ ସଜାଗ ରହିଛି, ସବୁ ଗାଡ଼ିକୁ ତନଖି କରୁଛି ଏବଂ ଯାଞ୍ଚ କରୁଛି। ଯେ ଦେଖିବା ଯେଉଁଭଳି ନିୟମ କରାଯାଇଥିଲା ଯେ ଗାଡ଼ି ଧରି ବାହାରକୁ ଆସିଲେ ଗାଡ଼ି ସିଜ୍ କରାଯିବ ଏବଂ ଗାଡ଼ିକୁ ଥାନାକୁ ନିଆଯିବ, ତାକୁ ନେଇ କ'ଣ ଦେଖୁଛନ୍ତି? ଗାଡ଼ି କେତେ ମାତ୍ରାରେ ସିଜ୍ କରାଯାଉଛି, ସେଥିନେଇ ପୋଲିସ କେତେ କଠୋର ହୋଇଛି?
ଯେଉଁଭଳି ଭାବରେ ଗାଡ଼ିକୁ ସିଜ୍ କରାଯାଉଥିଲା, ବର୍ତ୍ତମାନ ଗତକାଲି ସିଜ୍ ପରିମାଣ କମେଇ ଦିଆ ଯୋଗୁଁ ଲୋକମାନେ ପୁଣି ବେଧଡ଼କ ଭାବେ ଗାଡ଼ି ଚଳାଚଳ ଆରମ୍ଭ କରିଛନ୍ତି। ତେଣୁ ବର୍ତ୍ତମାନ ଏବେ ପୁଣି ଥରେ କୋର୍ଟ ପୁଣି ରାୟ ଦେଲା ଯେ ଗାଡ଼ିକୁ ପୁଣି ଥରେ ଅଟକାଯିବ, ବେନିୟମ ଭାବେ ଯେଉଁମାନେ ବି ବାହାରେ ବୁଲୁଛନ୍ତି ସେମାନଙ୍କୁ ଅଟକାଇ ଦିଆଯିବ। ତେଣୁ ଗୋଟେ କଥା ହେଉଛି ଗାଡ଼ି ଚଳାଚଳ ଏବଂ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଯେ କୌଣସି ଲୋକ ଯଦି ବିନା ମାସ୍କରେ ବାହାରକୁ ବାହାରିବ ତାହେଲେ ପ୍ରଥମ ଓଡ଼ିଶାରେ ପ୍ରଥମ ଜିଲ୍ଲା ଭାବରେ ଯଦି କହିବି ତାହେଲେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରାଯାଉ। ଯେଉଁମାନେ ମାସ୍କ ପିନ୍ଧିକି ବାହାରକୁ ନ ବାହାରି, ବାହାରକୁ ଯଦି ନ ପିନ୍ଧି ଯଦି ବାହାରିବେ ସେମାନଙ୍କୁ ଯଦି ଗଲେ ଆର୍ବାନ ବ୍ୟାଙ୍କ ଆର୍ବାନ ଯେଉଁ।
ନିଶ୍ଚିତ ଭାବରେ ଗାଡ଼ି ଯେଉଁମାନେ ନେଇକି ଆସୁଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯେଉଁମାନେ ମାସ୍କ ନ ପିନ୍ଧିକି ଆସୁଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରଥମେ ପଦକ୍ଷେପ ନେଇଥିଲା, ଗଞ୍ଜାମ ଜିଲ୍ଲା ପ୍ରଶାସନ, ଏବଂ ପରେ ସାରା ଓଡ଼ିଶାରେ ଏହା ଲାଗୁ ହୋଇଛି ଏବଂ ଏହାକୁ କଡ଼ାକଡ଼ି ଭାବେ ଲାଗୁ